କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ସିରୋଲ ଗ୍ରାମରେ ଶନିବାର ଦିନ ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପର୍ବ ପାଳନ କରାଯାଇଛି। ଏହି ପର୍ବ ପ୍ରତିବର୍ଷ ଭାଦ୍ରବ ମାସର ଶୁକ୍ଳପକ୍ଷ ପଞ୍ଚମୀ ଦିନ ଏହି ନୂଆଖାଇ ପର୍ବ ପାଳିତ ହୋଇଥାଏ। ଏହି ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତେ ଏକାଠି ମିଶି ଗୋଟିଏ ସ୍ଥାନରେ ମିଳିତ ହୋଇ ନୂଆ ଚୂଡ଼ା ଅନ୍ନକୁ ନିଜର ଇଷ୍ଟଦେବଙ୍କୁ ଅର୍ପଣ କରିଥାନ୍ତି। ତାପରେ ଭୋଜନ ମଧ୍ୟ କରିଥାନ୍ତି। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ରୂପେ ମା ମାଣିକେଶ୍ୱରୀ ଭବାନୀପାଟଣା ସହର କଳାହାଣ୍ଡି ଜିଲ୍ଲାରେ ପ୍ରତିଷ୍ଠିତ ହୋଇଛନ୍ତି। ଏହି ସିରୋଲ ଗ୍ରାମରେ ସାନ ସନ୍ତିଆପଡ଼ା, ସାନ ଗନ୍ତିଆପଡ଼ାରେ ଏହି ପାଞ୍ଚଟି ପିଢ଼ିର ପରିବାର 2014 ମସିହାଠାରୁ ଆଜକୁ 2021 ମସିହା ପର୍ଯ୍ୟନ୍ତ 8 ବର୍ଷ ହେଲା ମୋଟ 250ଟି ଜନସଂଖ୍ୟାକୁ ନେଇ ସମସ୍ତେ ନୂଆଖାଇ ପର୍ବ ମିଳିତ ଭାବରେ ପାଳନ କରିଆସୁଛନ୍ତି। ସ୍ୱର୍ଗତ ଏହି ପର୍ବରେ ଆଗରୁ ପାଳନ କରିଥିଲେ ପୀତାମ୍ବର ବାଘ, ଡମ ବାଘ, କମଲୋଚନ ବାଘ, ବିଶ୍ୱମ୍ବର ବାଘ ଏବଂ ପଦ୍ମ ବେମାଲ ଏବଂ ବର୍ତ୍ତମାନ ଉତ୍ତରାଧିକାରୀମାନେ ହେଲେ ସଙ୍ଗୀତ ବାଘ, ଡୋଳମଣି ବାଘ, ହନୁମାନ ବାଘ ଏବଂ ସୁନାଶିରା ବାଘ, ନିରଞ୍ଜନ ବାଘ, ଦ୍ରୌଣ ବେମାଲ, ଧରଣୀଧର ବାଘ, ମନ୍ଦର ବାଘ, ପ୍ରତାପ କୁମାର ବାଘ ଏବଂ କ୍ଷୀରୋଦ ବାଘ ଓ ଉଚ୍ଛ ବାଘ, ଡିସେମ୍ବର ବାଘ, ଗୋବର୍ଦ୍ଧନ ବାଘ ଏହି ପର୍ବକୁ ଧୁମଧାମରେ ଆଜି ବି ପରମ୍ପରାକୁ ପାଳନ କରିଛନ୍ତି।
ସ୍ୱାଗତ କରୁଛୁ ମୁଇଁ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ସିରୋଲ ଗ୍ରାମ ପଞ୍ଚାୟତର ଆଜି ଗୋଟେ ସିରୋଲ ଗାଁରେ ଗୋଟେ ଫ୍ୟାମିଲି ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଳନ କରିଛନ୍। ତାଙ୍କର ଉପରେ ଟିକେ ବୁଝମା ଆରୁ ସେମାନେ ଏକଜୁଟ ହେଇକରି ନୂଆ ଖାଇଛନ୍ ଗୋଟେ ଫ୍ୟାମିଲି, ତା ପରିବାର ଟିକେ ବୁଝମା।
ଆଜ୍ଞା, ନୂଆଖାଇ।
ନମସ୍କାର ଆଜ୍ଞା। ଆପଣ ଫ୍ୟାମିଲି ନୂଆ କେନ୍ତା ଖାଇଲେ ଆଜ୍ଞା ବର୍ଷ ଟିକେ?
ସାର୍, ମୋ ନାଁ ଶ୍ରୀ ସଙ୍ଗୀତ ବାଗ, ବୁଝିଲେ। ଗ୍ରାମ ସିରୋଲ, ବ୍ଲକ କେସିଙ୍ଗା, ଜିଲ୍ଲା କଳାହାଣ୍ଡି। ଆମର ଗାଁ ସିରୋଲ ପଞ୍ଚାୟତରେ ଆମର ଗାଁ ଆମେ ସମସ୍ତେ ନବାନ୍ନ ଭକ୍ଷଣ କରିଥାଉ। ଏଇଟା ହେଉଛି ସାନଗଟିଆ ପଡ଼ାରୁ।
ଆପଣ କେତେଟା ଫ୍ୟାମିଲିରେ ଏଇଟା?
ଏଇଟା ସାନଗଟିଆ ପଡ଼ା ଫ୍ୟାମିଲି, ଆଉ ଗୋଟେ ସାନଗଟିଆ ପଡ଼ା ତିନି ଜଣ ବୁଢ଼ାମାନଙ୍କର ଫ୍ୟାମିଲି, ଆଉ ବିଶମ୍ବର, ଆଉ ପଦ୍ମନାଭ ବେମାଲ, ଆଉ ଆମର ତାଙ୍କର ହରେଶନ ଭୋଇ ଆଉ ତରୁଣ ଭୋଇ, ଏତିକି ଜଣ ଫ୍ୟାମିଲି, ତରୁଣ ବାଗ, ଏତିକି ଲୋକ ଫ୍ୟାମିଲି ଆମେ 300 ଫ୍ୟାମିଲି ଆମେ 2014ରୁ ବର୍ତ୍ତମାନ 2021, 8 ବର୍ଷ ହେଲା ଗୋଟେ ଜାଗାରେ ନୂଆ ଖାଇକି ଆସୁଛୁ। ସମସ୍ତେ ଭାଇଚାରାରେ ଆମର ମା ଭଉଣୀ ସମସ୍ତେ ନୂଆଖାଇରେ ସୁସ୍ଥ ପବିତ୍ରରେ ବାହାରି ଆମର ଇଷ୍ଟ ଦେବତାକୁ ପୂଜା କରି, ଧରଣୀକୁ, ମା ମାଣିକେଶ୍ୱରୀ, ମା ସମଲେଶ୍ୱରୀଙ୍କୁ ପୂଜା ଆରାଧନା କରି ଆମେ ସମସ୍ତେ ସକାଳରେ ଧରଣୀ ମା, ଆମ ଧରଣୀକୁ ଭୋଗ ଦେଇ ସମସ୍ତେ ବସିକରି ଆମେ ଏକଥା ନିଜ ନିଜ ଘର ଇଷ୍ଟ ଦେବର ପୂଜା କରିସାରିଲା ପରେ ଆମେ ସମସ୍ତେ ବସି ଆମେ ନୂଆ ଅନ୍ନ ଭୋଗ କରିଥାଉ। ଆଉ ପ୍ରାୟ ସମସ୍ତଙ୍କର ଭାଇଚାରା ବହୁତ ଖୁସିରେ, ଆନନ୍ଦରେ, ଏତେ ଖୁସି ଲାଗେ ଯେଉଁଟାକି ତାରମାନେ କେବେ ବି ଆମକୁ ସେ ଆନନ୍ଦ ନାଇଁ ମିଲେ। ଏଇଟା ଗୋଟେ ଗଣପର୍ବ, ଆମେ ସମସ୍ତେ ମିଶିକରି ଏତେ ଆନନ୍ଦରେ ବସିକରି ଖାଉ, ସେଟା କେବେ ଆଉ ଭୁଲି ପାରିବୁନି। ଆଉ ବି ଭଗବାନ ଆମକୁ ଚେଷ୍ଟା କରୁ, ଆଉ କେବେ ଚାଲିଥାଉ। ମା ମାଣିକେଶ୍ୱରୀ, ମା ସମଲେଶ୍ୱରୀ ସମସ୍ତଙ୍କୁ ଆଶୀର୍ବାଦ କରୁ ଯେ ଆଉ ଥରେ ଏମିତି ଚାଲିଥାଉ।
ବହୁତ ବହୁତ ଧନ୍ୟବାଦ। ଆମେ ଆଉ ଜଣେ ଭାଇକେ ବୁଝମା। ଆରୁ ଆଜ୍ଞା ତ ବହୁତ ଖୁସି ବୋଲି କହୁଛନ୍। ଆଜ୍ଞା, ଆପଣ ଟିକେ କହନ୍।
ନୂଆଖାଇ ଜୁହାର।
ଆଜ୍ଞା, ଜୁହାର।
ଆମର ଦୀର୍ଘ 2014 ମସିହାରୁ ଆଜକେ 2021 ପର୍ଯ୍ୟନ୍ତ 8 ବର୍ଷ ହେଲା ଏଇ ସିରୋଲ ଗ୍ରାମର ସାନଗନ୍ତିଆପଡ଼ା ଏ ନୂଆ ନବାନ୍ନ ଭକ୍ଷଣ କରିଆସୁଛି। ଆଉ ଏଠି ଆମର ପୁରୁଣା ସଂସ୍କୃତି, ଆମର ପରମ୍ପରା ଆଉ ଭାଇଚାରାକେ ଆମେ ଏକଜୁଟ କରିକିରି ଆମେ ଏଇ ନୂଆଖାଇ ପର୍ବକୁ ପାଳନ କରୁଛୁ ଆଜି ପର୍ଯ୍ୟନ୍ତ।
ଆଜ୍ଞା, ଆପଣ କେତେ ବର୍ଷ ହେଲା ଆଜ୍ଞା?
8 ବର୍ଷ ହେଲା।
ଆଜ୍ଞା, ଆପଣ ଖୁସି ତ ଆଜ୍ଞା?
ହଁ, ବହୁତ ଖୁସି।
ଏ ଯେନ୍ ଫ୍ୟାମିଲିଟା, ତିନି ଚାରିଟା ଫ୍ୟାମିଲି ଯେନ୍ ପରମ୍ପରା ରୁ ଆପଣ ଯେନ୍ ଏଇଟା ନୂଆ ଖାଉଛନ୍ ଯେ ଆପଣ ଖୁସି ତ ଆଜ୍ଞା?
ହଁ, ବହୁତ ଖୁସି।
ଆପଣ ଏକ୍ସଟ୍ରା ଖାଇଲେ କେନ୍ତା ଲାଗତା ଆଜ୍ଞା?
ନାଇଁ ଆଜ୍ଞା, ଏକ୍ସଟ୍ରା ଖାଇଲେ କାଣା ହଉଛି, ଆମର ଯେନ୍ ଭାଇଚାରାଟା ହଉଛି, ଆମର ମିଳାମିଶାଟା ହଉଛି, ଏଇଟା ହେଇନାଇପାରେ ଆଜ୍ଞା। ସେଥିଲାଗି ସମସ୍ତେ ମିଳିମିଶିକି ଖାଇଲେ ଗୋଟେ ସମସ୍ତଙ୍କର ଆଦାନ ପ୍ରଦାନଟା ଭାବର ଗୋଟେ ବିନିମୟ ହଉଛି।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ତ ଆମେ ଆଉ ଜଣେ ଆଜ୍ଞାକେ ବୁଝମା। ତ ଆଜ୍ଞା, ଗୋଟେ ଫ୍ୟାମିଲିରେ ନୂଆ ଖାଉଛନ୍ ତ ଆପଣ ସିରୁଲ ଗାଁର ଗନ୍ତିଆ ପରିବାର ଏଇଟା?
ସାନଗଣ୍ଟିଆ ପରିବାର।
ସାନ ଗଣ୍ଟିଆ ପରିବାର। ତ ଆଜ୍ଞା, ସେଟା ଆପଣ ଟିକେ କହନ୍ ଆଜ୍ଞା, ଆପଣ ଜୁହାର ଆଜ୍ଞା।
ଆଜ୍ଞା, ନୂଆଖାଇ ଜୁହାର ଆଜ୍ଞା। ଆମେ କେସିଙ୍ଗା ବ୍ଲକର ଆଜ୍ଞା, ସିରୋଲ ପଞ୍ଚାୟତର ସିରୋଲ ଗାଁର ସାନଗଣ୍ଟିଆ ପଡ଼ାରୁ ଆମେ ସମସ୍ତେ ମିଳିମିଶି କରି ଆଜ୍ଞା ନୂଆ ଖାଉଛୁ। ଦୀର୍ଘ ତିନିଟା ବୁଢ଼ାର 2014 ମସିହାରୁ ଏବେ ପର୍ଯ୍ୟନ୍ତ ଆମେ ନୂଆଖାଇ ଏକଦମ ଏକଜୁଟ ହେଇକରି ସମସ୍ତେ ମା ଭଉଣୀ ସମସ୍ତେ କକା କାକି ସମସ୍ତେ ମିଶିକରି ଆରାମ ଖୁସିରେ ଆମେ ଖାଉଛୁ ଆଜ୍ଞା।
ବହୁତ ଖୁସି ଆଜ୍ଞା। ଏଇଭଳିଆ ସବୁଦିନ ତାର ମାନେ ସବୁଦିନ ଦୀର୍ଘ ଦିନ ଧରି ରହିଥାଉ। ଭଗବାନ ଆମକୁ ଈଶ୍ୱରଙ୍କୁ ସମସ୍ତେ କୁଶଳରେ ରଖୁ ଆଜ୍ଞା। ଜୟ ପ୍ରଭୁ ମାଣିକେଶ୍ୱରୀ, ଜୟ
ଜୟ ସାଇ ବାବା ପ୍ରଡକ୍ସନ। ନମସ୍କାର ଭଉଣୀ, କହନ୍ ଟିକେ ଆରୁ ତମେ ଗୋଟେ ଫ୍ୟାମିଲି ତମର ଗନ୍ତିଆ ପଡ଼ା ଲୋକ ଗାଁରେ ଯେନ୍ତା ଏକଜୁଟ ହେଇକି ନୂଆ ଖାଇଛନ୍, ଆର୍ ତାର ଉପଲକ୍ଷେ ଟିକେ କହନ୍, କେନ୍ତା ଖୁସି ଲାଗଲା, କାଣା କଲ?
ଆମେ 8 ବର୍ଷ ହେଲା ସାଙ୍ଗେ ମିଶିକିନା ନୂଆ ଖାଇ ଆସିଛୁ। ସବୁଦିନ ଭଳିଆ ସମସ୍ତେ ଖୁସି ବାସିରେ ନୂଆ ଖାଉଥିମୁ ଆଉ ବହୁତ ଖୁସି ଲାଗୁଛି ଆଉ ପରମ୍ପରା ଚାଲି ରହିଥିବା।
ତମେ ଟିକେ କହ।
ହଁ, ଆମେ ବି ଏଇଟା 2014 ମସିହାରେ ଖାଇକିନା ଆସୁଛୁ। ଆମେ ସବୁ ଆମ ସାନଗତିଆପଡ଼ା ସିରୁଲ ଗ୍ରାମର କେସିଙ୍ଗା ବ୍ଲକର, ଆଉ ଆମେ ବହୁତ ଖୁସି। ଏନ୍ତା ସବୁ ଆମେ ସବୁ ଆମର ଗାଁ, ଆମର ଏଇ ପଡ଼ାର ଭଲ କରି ଖାଇକରି ସବୁ
ଏ ବର୍ଷ ଠାରୁ ଆରୁ ବି ସବୁ ବର୍ଷ
ସବୁ ଚାଲି ରହିଥାଉ। ହଁ।
ଆଚ୍ଛା, ଧନ୍ୟବାଦ। ଠିକ ଅଛି। ଆମେ ଆଉ ଜଣେ ଭଉଣୀକେ ମୁଇଁ ପଚାରୁଛେଁ ଟିକେ, ଆରୁ ଗୋଟେ ଫ୍ୟାମିଲି ନୂଆ ଖାଇଛନ୍ କେନ୍ତା, ସେ ବାବଦରେ ଟିକେ କହନ୍। ଭଉଣୀ, ତମର ନମସ୍କାର, ତମର ପରିଚୟ ଟିକେ କହନ୍।
ମୋର୍ ନାଁ ଜ୍ୟୋତ୍ସ୍ନା ବାଗ, ମୁଇଁ ସିରୁଲର। ଆରୁ ଆମେ ସବୁ ବେଶୀ ଦିନ ହେଲା ଏମିତି ମିଶିକିରି ସବୁ ଲୋକ ନୂଆ ଖାଇ ଆଇସୁଁ ଆଉ ଭଲ୍ ଲାଗ୍ସି। ଆରୁ ଯିଏ ନାଇଁ ବାହାରେ ଥିଲେ ବି ଆସିକିରି ସବୁ ମିଶିକିରି ଗୋଟେ ନୂଆ ଖାଇସୁଁ।
ନାଇଁ, ତମେ ଟିକେ କୁହ।
ନମସ୍କାର, ମୋ ନାଁ ଡୁଲେଶ୍ୱରୀ ବାଗ, ସିରୁଲ ପଞ୍ଚାୟତରୁ। ସବୁ ବର୍ଷ ଆମର ଏନ୍ତା ନୂଆଖାଇ ପରମ୍ପରା ଚାଲିଛି ଆର୍ ଚାଲି ବି ଥାଉ ଏନ୍ତା ସମସ୍ତେ। ମୋର ଏତିକି।
ଧନ୍ୟବାଦ। ଠିକ ଅଛି।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।